ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 19 ଅକ୍ଟୋବର 2022 ବୁଧବାର, ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏଥର ଭିଜିବ ଦୀପାବଳି, ବଢ଼ୁଛି ବାତ୍ୟା ଆଶଙ୍କା। 24ରୁ 26 ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆସନ୍ତା 20 ତାରିଖରେ ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ଲଘୁଚାପ। 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ବହୁ ଦୂରରେ ଥିବାରୁ ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ। ଆଗକୁ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି ନାହିଁ, ଆକଳନ କରିନି ପାଣିପାଗ ବିଭାଗ। ଅନ୍ୟପଟେ ଅଧିକାଂଶ ବିଦେଶୀ ମଡେଲ ଓ ପାଣିପାଗ ବିଜ୍ଞାନୀମାନେ ବାତ୍ୟା ନେଇ ଆକଳନ କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, କଂଗ୍ରେସ ଜାରି କଲା 46 ପ୍ରାର୍ଥୀଙ୍କ ସୂଚୀ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ସୂଚୀ ଜାରି କରାଯାଇଛି। ଦଳ 46 ଆଶାୟୀଙ୍କ ପ୍ରଥମ ସୂଚୀ ଜାରି କରିଛି। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଦଳର ହାଇକମାଣ୍ଡ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। 20 ଆସନକୁ ନେଇ ଏବେ ବି ନିଷ୍ପତ୍ତି ହୋଇପାରି ନାହିଁ। ଖୁବ୍ ଶୀଘ୍ର ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କ ଦ୍ୱିତୀୟ ଓ ଶେଷ ସୂଚୀ ଜାରି କରାଯିବ ବୋଲି ଖବର ରହିଛି। ବିସିସିଆଇ ସଭାପତି ହେବା ମାତ୍ରେ ରୋଜର ବିନ୍ନିଙ୍କ ସଂକେତ, ଏହି ଦୁଇଟି ଜିନିଷ ଉପରେ ଦେବେ ଧ୍ୟାନ। ବିସିସିଆଇ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। 1983 ବିଶ୍ୱକପ୍ ଚାମ୍ପିୟନ ବୋଲର ରୋଜର ବିନ୍ନି ବୋର୍ଡର ନୂତନ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ବିସିସିଆଇର ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ବଡ଼ ପରିବର୍ତ୍ତନ ବିଷୟରେ ସୂଚନା ଦେଇଛନ୍ତି। ସର୍ବପ୍ରଥମେ ସେ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଆଜି ମୁମ୍ବାଇରେ ବିସିସିଆଇର 91ତମ ବାର୍ଷିକ ସାଧାରଣ ସଭାରେ ରୋଜର ବିନ୍ନିଙ୍କ ନୂତନ ବୋର୍ଡ ସଭାପତି ଭାବରେ ଘୋଷଣା କରାଯାଇଛି। ଏହି ପଦ ପାଇଁ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ। ସେ ସର୍ବସମ୍ମତିକ୍ରମେ ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 67 ବର୍ଷୀୟ ରୋଜର ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶର 200 ସହରରେ 5G ସେବା, ଓଡ଼ିଶାର ଚାରିଟି ପାଇବେ ସୁବିଧା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଚଳିତ ମାସ ପହିଲାରେ ବହୁ ପ୍ରତୀକ୍ଷିତ 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ଦେଶର କିଛି ପ୍ରମୁଖ ସହରରେ ଏହି ସେବା ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ 5G ସେବାକୁ ଦେଶର ଆହୁରି ଅନେକ ସହରକୁ ପ୍ରସାରିତ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି ବୋଲି ସେ କହିଛନ୍ତି। ସମସ୍ତ ମେଡିସିନ ଦୋକାନ ଓ ହୋଲସେଲର ଆଗରେ ନୋଟିସ ବୋର୍ଡ ବାଧ୍ୟତାମୂଳକ, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଏବେ ନକଲି ଔଷଧ କାରବାରକୁ ନେଇ ଚର୍ଚ୍ଚା ଜାରି ରହିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ଆସୁଥିବା ନକଲି ମେଡିସିନକୁ ନେଇ ଜନସାଧାରଣ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଏହା ମଧ୍ୟରେ ନକଲି ଔଷଧ କାରବାରକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନକଲି ଔଷଧ କାରବାର ରୋକିବା ଦିଗରେ କାର୍ଯ୍ୟ କରିବେ ଜନସାଧାରଣ। ଜନତା ଜାଗ୍ରତ ହେଲେ ଏହା ଉପରେ ରୋକ ଲାଗିପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ପ୍ରକାଶ ପାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଫୋନ୍ ନମ୍ବର ଗଣମାଧ୍ୟମରେ ପ୍ରକାଶ କରାଯିବ। ଯଦି ଜନସାଧାରଣ କୌଣସି ନକଲି ଔଷଧ ସମ୍ପର୍କରେ କିଛି ସୂଚନା ପାଆନ୍ତି, ତେବେ ଉକ୍ତ ନମ୍ବରରେ କଲ୍ କରିପାରିବେ। ସେହିପରି ରାଜ୍ୟ ଭେଷଜ ନିରୀକ୍ଷକଙ୍କ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରେଞ୍ଜ 2 ଓ 5 ଅଧୀନରେ ଥିବା ସମସ୍ତ ମେଡିସିନ ଦୋକାନ, ହୋଲସେଲର ଓ ଷ୍ଟକିଷ୍ଟ ଗୁଡ଼ିକରେ ଦୋକାନ ଆଗରେ ନୋଟିସ ବୋର୍ଡ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଆଧାରକୁ ନେଇ ଲୋକଙ୍କୁ ସତର୍କ କଲା ୟୁଆଇଡିଏଆଇ, ଏହି କାମ ନ କଲେ ଅଟକିଯିବ ଅନେକ ଗୁଡ଼ିଏ କାମ।
ଆଜିକାଲି ପ୍ରତ୍ୟେକ ସରକାରୀ କାମରେ ଆଧାର କାର୍ଡ଼ ଅତି ଜରୁରୀ ପ୍ରମାଣପତ୍ର ହୋଇଥିବା ବେଳେ ସେଥିପାଇଁ ଏହା ଏକଦମ ସଠିକ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନ୍ମ ତାରିଖ, ଲିଙ୍ଗ ଏବଂ ନାମ କିମ୍ବା ଉପନାମ ଅନେକ ଲୋକଙ୍କ ଆଧାର କାର୍ଡ଼ରେ ଅପଡେଟ୍ ହୋଇନଥାଏ, ଯେଉଁ କାରଣରୁ ସେମାନେ ଅନେକ ସରକାରୀ ଯୋଜନାର ଲାଭ ଉଠାଇବାରୁ ବଞ୍ଚିତ ହୁଅନ୍ତି। ସରକାରୀ ଯୋଜନା ବ୍ୟତୀତ ଆଜିକାଲି ଘରୋଇ କ୍ଷେତ୍ରରେ ମଧ୍ୟ ଏହାର ସମାନ ଆବଶ୍ୟକତା ରହିଛି। ଆଜିକାଲି ସାଇବର ଠକମାନେ ମଧ୍ୟ କମ୍ ନୁହନ୍ତି। ଆଧାର କାର୍ଡ଼ ମାଧ୍ୟମରେ ଅନେକ ପ୍ରକାରର ଠକେଇ କରୁଛନ୍ତି। ତେଣୁ ଟ୍ୱିଟ୍ ମାଧ୍ୟମରେ ଇମେଲକୁ ଲିଙ୍କ କରିବାକୁ UIDAI ଲୋକଙ୍କୁ ମଧ୍ୟ କହିଛି। 12 ଅକ୍ଟୋବରରେ UIDAI tweet କରି କହିଛି ଯେ ଆଧାର କାର୍ଡ଼କୁ ନିଜର ଇମେଲ ଆଇଡି ସହିତ ଲିଙ୍କ କଲେ ବହୁତ ଫାଇଦା ମିଳିବ। ଯେଉଁଠାରେ ଆପଣ ଆଧାର କାର୍ଡ଼ ବ୍ୟବହାର କରନ୍ତି, ସେହି ସମୟରେ ଆପଣଙ୍କୁ ଆପଣଙ୍କର ଇମେଲରେ ଏକ ଆଲର୍ଟ ପଠାଯିବ। ଯଦି କେହି ଭୁଲ ଭାବରେ ଆପଣଙ୍କର ଆଧାରକୁ ପ୍ରମାଣୀକରଣ କରନ୍ତି, ସେହି ସମୟରେ ଆପଣଙ୍କର ଇମେଲ ଆଇଡି ଗୁଡ଼ିକୁ ମେସେଜ ପଠାଯିବ। ଏହାଦ୍ୱାରା ଯଦି କେହି ଠକେଇ କରିବାକୁ ଚାହିଁବେ, ତେବେ ଆପଣଙ୍କୁ ଜଣାପଡ଼ିଯିବ ବୋଲି ଖବର ରହିଛି। କିଏ ହେବେ କଂଗ୍ରେସ ସଭାପତି? ଆଜି ହେବ ଘୋଷଣା। ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ହେବେ କି ଶଶି ଥରୁର? ଆଜି 24 ବର୍ଷ ପରେ କଂଗ୍ରେସ ଏହାର ପ୍ରଥମ ଅଣଗାନ୍ଧୀ ସଭାପତି ପାଇବ। କଂଗ୍ରେସ ସଭାପତି ପଦ ପାଇଁ ଭୋଟ ଗଣନା ଆଜି ବୁଧବାର ଦିନ ଅନୁଷ୍ଠିତ ହେବ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରେ ଜଣେ ନେତା ଦେଶର ସର୍ବପୁରାତନ ଦଳର ସଭାପତି ଭାବରେ ନିର୍ବାଚିତ ହେବେ। ଆଜି ସକାଳ 10ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଶର ସମସ୍ତ ମତଦାନ କେନ୍ଦ୍ରରୁ ବାଲାଟ ବାକ୍ସକୁ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟକୁ ଅଣାଯାଇଛି। ଭୋଟ ଗଣତି ଦଳର ମୁଖ୍ୟାଳୟରେ ହେବ ବୋଲି ସୂଚନା ରହିଛି। ଆଜିଠାରୁ ପୁଣି ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି, ଚାଲାଣ ଭୟରେ ନିୟମ ମାନିବେ କି ଉଲ୍ଲଂଘନକାରୀ? ରାଜ୍ୟରେ ସଡ଼କ ଦୁର୍ଘଟଣା ସହିତ ପ୍ରତିଦିନ ଟ୍ରାଫିକ୍ ନିୟମ ପାଳନ କରୁନଥିବାରୁ ବହୁ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇ ପୁଣି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଆଜିଠାରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘନ ଘନ ଯାଞ୍ଚ କରାଯିବ। ତେବେ ଅଧିକ ପ୍ରାଧାନ୍ୟ ଦିଆଯିବ କେଉଁମାନେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଫୋନରେ ଗପୁଛନ୍ତି। ଏହା ସହିତ ବିନା ହେଲମେଟ୍ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମଧ୍ୟ କଟିବ ଚାଲାଣ। ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସକାଳ 9ଟାରୁ ଅପରାହ୍ନ 2ଟା, ଏହାପରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ ଚେକିଂ ହେବ। ତେବେ ପ୍ରଶ୍ନ ଏଠାରେ ଉଠିଛି ଯେ ଏହାଦ୍ୱାରା ଦୁର୍ଘଟଣାକୁ କେତେ ଦୂର ରୋକାଯାଇପାରିବ? କାରଣ ବର୍ତ୍ତମାନ ସୁଦ୍ଧା ଲୋକମାନେ ଏହାକୁ ସହଜରେ ନେଉଛନ୍ତି। ଯାଞ୍ଚ ସମୟ ମଧ୍ୟରେ ଲୋକମାନେ କେବଳ ଚାଲାଣ ଭୟରେ ନିୟମ ପାଳନ କରନ୍ତି, କିନ୍ତୁ ଏହାକୁ ଛାଡ଼ିଦେଲେ ସେ କେତେ ଦୂର ସଚେତନ, ଏହା ବାସ୍ତବିକ ରୂପରେ ଆପଣଙ୍କୁ ଜଣା। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ। 2023-24 ବିପଣନ ଋତୁ ପାଇଁ ସବୁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ MSP ବୃଦ୍ଧି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ବୈଠକରେ ମଞ୍ଜୁରୀ ମିଳିଛି। ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦର ଲାଭଜନକ ମୂଲ୍ୟ ସୁନିଶ୍ଚିତ କରିବା ଲାଗି ସରକାର 2023-24 ବିପଣନ ଋତୁ ପାଇଁ ରବି ଫସଲର MSP ବଢ଼ାଇଛନ୍ତି। ମସୁରର କ୍ୱିଣ୍ଟାଲ ପ୍ରତି MSP ସର୍ବାଧିକ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ରେପସିଡ୍ ଏବଂ ସୋରିଷର କ୍ୱିଣ୍ଟାଲ ପ୍ରତି MSP 400 ଟଙ୍କା ବଢ଼ିଛି। କୁସୁମର କ୍ୱିଣ୍ଟାଲ ପ୍ରତି MSP 209 ଟଙ୍କା ବୃଦ୍ଧି କରାଯାଇଛି। ଗହମ, ଚଣା ଏବଂ ଯଅର କ୍ୱିଣ୍ଟାଲ ପ୍ରତି MSP ଯଥାକ୍ରମେ 110, 105 ଏବଂ 100 ଟଙ୍କା ବୃଦ୍ଧି କରାଯାଇଛି। ସର୍ବଭାରତୀୟ ସ୍ତରରେ ଲାଗୁ ହାରାହାରି ଉତ୍ପାଦନ ଖର୍ଚ୍ଚର ପାଖାପାଖି ଦେଢ଼ ଗୁଣା ସ୍ତରରେ MSP ନିର୍ଦ୍ଧାରଣ କରିବା ଲାଗି କେନ୍ଦ୍ରୀୟ ବଜେଟ୍ 2018-19ରେ ଘୋଷଣା କରାଯାଇଥିଲା। ଏହି ଘୋଷଣା ଅନୁରୂପ 2023-24 ବିପଣନ ଋତୁ ପାଇଁ ରବି ଫସଲର MSP ବୃଦ୍ଧି କରାଯାଉଛି। ଚାଷୀମାନଙ୍କୁ ଉଚିତ ଲାଭଜନକ ମୂଲ୍ୟ ପ୍ରଦାନ କରିବା MSPର ବୃଦ୍ଧିର ଉଦ୍ଦେଶ୍ୟ। MSP ବୃଦ୍ଧି ଫଳରେ ଗହମ ଉପରେ 100%, ମସୁର ଉପରେ 85%, ଚଣା ଉପରେ 66%, ଯଅ ଉପରେ 60% ଏବଂ କୁସୁମ ଉପରେ 50% କୃଷି ଉତ୍ପାଦନ ଖର୍ଚ୍ଚର ରିଟର୍ଣ୍ଣ ବା ଲାଭ ମୂଲ୍ୟ ମିଳିପାରିବ ବୋଲି ଖବର ରହିଛି। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ନେଇ ଓଡସମାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜ୍ଞାନ ଦାସ ସୂଚନା ଦେଇ କହିଛନ୍ତି ଯେ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଥିବା ବେଳେ ସମସ୍ତେ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟର ପ୍ରଭାବ ଅନୁଭୂତ ହୋଇନାହିଁ ଓଡ଼ିଶାରେ। ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ବାତ୍ୟା ମୁକାବିଲା ପ୍ରସ୍ତୁତି ପାଇଁ ସଜାଗ ରହିବାକୁ କୁହାଯାଇଛି। ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ପଦକ୍ଷେପ ନିଆଯିବ। ଏବେ କେବଳ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଦୀପାବଳି ଛୁଟିକୁ ବାତିଲ କରାଯିବା ସହ ହେଡ୍ କ୍ୱାର୍ଟର ନ ଛାଡ଼ିବାକୁ ସମସ୍ତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଜ୍ଞାନ ଦାସ ପ୍ରକାଶ କରିଛନ୍ତି। ମାଟ୍ରିକ ପରୀକ୍ଷା ନିୟମରେ ପରିବର୍ତ୍ତନ, ପାଠ ପରେ ସାଠ ପାଇଁ ମାର୍କ ପାଇବେ ଛାତ୍ରଛାତ୍ରୀ। ରାଜ୍ୟର ମାଟ୍ରିକ ପରୀକ୍ଷାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ରେଜଲ୍ଟ ଏଣିକି କେବଳ ପାଠ୍ୟକ୍ରମ ପାଇଁ ନୁହେଁ, କିଛି ଅଲଗା କ୍ଷେତ୍ରରେ ବି ମାର୍କ ପାଇବେ ଛାତ୍ରଛାତ୍ରୀ। ପାଠ ପରେ ସାଠରେ ମାର୍କ ପାଇବେ ମାଟ୍ରିକ ପିଲା। ଏଥିପାଇଁ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ତେବେ ଏଥିପାଇଁ ଅତିରିକ୍ତ 100 ମାର୍କ ଯୋଡ଼ି ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଏକ ନୂଆ ଚିନ୍ତାଧାରା କରିଛନ୍ତି ସରକାର। ଏଥିପାଇଁ ପିଲାମାନଙ୍କ ପାଠ୍ୟକ୍ରମରେ ଲାଗୁ ହୋଇଛି ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ସବଜେକ୍ଟ ପଢ଼ିବା ସହିତ ଅତିରିକ୍ତ 100 ମାର୍କର ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କ ପାଠ୍ୟକ୍ରମରେ ଚାରିଟି ବିଷୟ ସାମିଲ ହୋଇଛି: book review, project work, co curricular activity ଏବଂ ବେସିକ୍ IT skill. ଏହି ଚାରିଟି ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ଖବର ରହିଛି। ଟ୍ରେନରେ ଗୋଟିଏ ଟିକେଟରେ ଏହାଠାରୁ ଅଧିକ ଜିନିଷ ନେଇ ଯାତ୍ରା କଲେ ସାବଧାନ, ଦେବାକୁ ପଡ଼ିପାରେ ଅଧିକ ଟଙ୍କାର ଜରିମାନା। ଦୀପାବଳି ଓ ଛଟ ପୂଜା ଏବେ ସମୟ। ଲୋକମାନେ ପୂର୍ବରୁ ଏହି ଟ୍ରେନ୍ ଟିକେଟ୍ ବୁକ୍ କରିବା ଆରମ୍ଭ କରିଛନ୍ତି। ଯେତେବେଳେ କେହି ନିଜ ଘରକୁ ଯାଏ, ତେବେ ବ୍ରତ ସମୟରେ ଜିନିଷ ମଧ୍ୟ ନେଇକି ଯାଇଥାଏ। ତେବେ ଏହି କ୍ଲାସର ହିସାବ ଅଲଗାରେ ଭାବରେ ହୋଇଛି। ଯଦି ଟ୍ରେନରେ ଚେକିଂ ବେଳେ ଆପଣଙ୍କ ସାମାନରେ ନିର୍ଦ୍ଧାରିତ ଲିମିଟରୁ ଅଧିକ ଲଗେଜ ମିଳେ, ତେବେ ଆପଣଙ୍କୁ ନିଜର ପକେଟ ଢିଲା କରିବାକୁ ପଡ଼ିପାରେ, ଅର୍ଥାତ୍ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିନେବା। ଟ୍ରେନର ସ୍ଲିପର କୋଚ୍, ଟିୟର 2 କୋଚ୍ ଓ ଫାର୍ଷ୍ଟ କ୍ଲାସ୍ କୋଚ୍ରେ ଜିନିଷ ନେବା ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଏକ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ଜିନିଷ ନେଇ ପାରିବେନି। ଆପଣ ଟିକେଟ୍ ହିସାବରେ ଏକ ଓଜନ ଧାର୍ଯ୍ୟ ହୋଇଥାଏ ଓ ଟ୍ରେନ୍ ସେହି ହିସାବରେ ଜିନିଷ ନେଇ ହେବ। ତେବେ ସ୍ଲିପର କୋଚ୍ରେ ଜଣେ ପାସେଞ୍ଜର 40 କିଲୋ ଜିନିଷ ନେଇପାରିବ। ଯଦି ଦୁଇ ଜଣ ଲୋକ ଅଛନ୍ତି, ତେବେ 80 କିଲୋ ପର୍ଯ୍ୟନ୍ତ ଜିନିଷ ନେଇପାରିବ। ଏହାରୁ ଅଧିକ ନେଲେ ଯାତ୍ରୀ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ରହିଛି। ଜାଣନ୍ତୁ ଆପଣଙ୍କ ସହରରେ ଆଜିର ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଏହାର ସଠିକ୍ ଦାମ ଜାଣିବା ଉଚିତ। ପ୍ରତିଦିନ ଆମର ଏହି ପାଠ୍ୟକ୍ରମରେ ଜାଣିପାରିବେ ପେଟ୍ରୋଲ ଓ ଡିଜେଲ ଦର। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 4 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଛି। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ହେଲିକପ୍ଟର ଦୁର୍ଘଟଣାରେ ପାଇଲଟଙ୍କ ସମେତ 7 ମୃତ। କେଦାରନାଥରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 7 ଜଣଙ୍କ ମୃତ୍ୟୁ ହୋଇଛି। ହେଲିକପ୍ଟରଟି ଜଳି ପୋଡ଼ି ଖଣ୍ଡ ବିଖଣ୍ଡିତ ହୋଇଥିବାରୁ ଭିଡ଼ିଓ ସାମ୍ନାକୁ ଆସିଛି। ହେଲିକପ୍ଟରଟି ଉତ୍ତରାଖଣ୍ଡର ସବୁଠୁ ବଡ଼ ପର୍ଯ୍ୟଟନ କ୍ଷେତ୍ର କେଦାରନାଥରୁ 5 ଜଣ ଯାତ୍ରୀଙ୍କୁ ନେଇ ଗୁପ୍ତକାଶୀ ଯାଉଥିବା ବେଳେ ଅଧା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିବା ସୂଚନା ମିଳିଛି। ଆରିୟନ ବିମାନ ଚଳାଚଳ ସଂସ୍ଥାର ବେଲ୍ 407 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାନଥିଲେ ବି ଅତ୍ୟଧିକ କୁହୁଡ଼ି ଯୋଗୁଁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ନୂତନ ସୁବିଧା ଆରମ୍ଭ କଲା ଆଇଆରସିଟିସି। ଏବେ କିସ୍ତିରେ ଟିକେଟ ମୂଲ୍ୟ ପେମେଣ୍ଟ କରିପାରିବେ ଯାତ୍ରୀ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ସେମାନେ ଟ୍ରେନ୍ ଟିକେଟ ପାଇଁ ଆଗୁଆ ଅର୍ଥ ନ ଦେଇ ମଧ୍ୟ ଯାତ୍ରା କରିପାରିବେ। ଏଥିପାଇଁ ସେମାନଙ୍କୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଆଇଆରସିଟିସିର ରେଳ କନେକ୍ଟ ମୋବାଇଲ ଆପ୍ରେ ଉପସ୍ଥିତ ଥିବା ବର୍ତ୍ତମାନ ଯାତ୍ରା କରନ୍ତୁ, ପରେ ପେମେଣ୍ଟ କରନ୍ତୁ ଟିଏନପିଏଲ୍ ସୁବିଧା ବ୍ୟବହାର କରିବାକୁ ପଡ଼ିବ। ଆର୍ଥିକ ସୁସ୍ଥତା ପ୍ଲାଟଫର୍ମ କ୍ୟାଶଇ ସହିତ ମିଳିତ ଭାବରେ ଆଇଆରସିଟିସି ଏହି ନୂତନ ସୁବିଧା ଆରମ୍ଭ କରିଛି। ମଙ୍ଗଳବାର ଦିନ ଜାରି କରାଯାଇଥିବା ଏକ ବିବୃତ୍ତିରେ କ୍ୟାଶଇ କହିଛି ଯେ ରେଳ ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରନ୍ତୁ, ପରେ ପେମେଣ୍ଟ କରନ୍ତୁ ବିକଳ୍ପ ବ୍ୟବହାର କରି ସାଧାରଣ ଟିକେଟ ସହିତ ତତ୍କାଳ ଟିକେଟ ମଧ୍ୟ ବୁକ୍ କରିପାରିବେ ବୋଲି ଖବର ରହିଛି। କିଭ୍ରେ ଡ୍ରୋନ୍ ଆକ୍ରମଣ, 6 ନିହତ।
କିଭ୍ରେ ମିସାଇଲ ମାଡ଼ର କିଛି ଦିନ ପରେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷିଆ ସୋମବାର ଘନ ଘନ ଡ୍ରୋନ୍ ଆକ୍ରମଣ କରିଛି। ଏହା ସହ ପୂର୍ବ ୟୁକ୍ରେନର ସୁମି ଅଞ୍ଚଳରେ ମଧ୍ୟ ବିସ୍ଫୋରଣ ହୋଇଛି। ଆକ୍ରମଣରେ ରୁଷିଆ ଇରାନ କାମିକାଜେ ଡ୍ରୋନ୍ ବ୍ୟବହାର କରିଥିବା ୟୁକ୍ରେନ ପକ୍ଷରୁ କୁହାଯାଉଛି। ଏଥିରେ ଅନ୍ୟୁନ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଗର୍ଭବତୀ ଏବଂ ତାଙ୍କ ସ୍ୱାମୀ ରହିଛନ୍ତି। ସକାଳେ ରୁଷିଆର ତିନିଟି ରକେଟ୍ ସୁମିରେ ଥିବା କେତେକ ବିଲ୍ଡିଂରେ ମାଡ଼ ହୋଇଥିବା ସ୍ଥାନୀୟ ଗଭର୍ଣ୍ଣର ଡିମିଟ୍ରୋ ଜିଭିତସ୍କି କହିଛନ୍ତି। ଆକ୍ରମଣରେ ସୁମି ଏବଂ ନିପ୍ରୋପେଟ୍ରୋଭସ୍କରେ ଥିବା ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଧନ୍ୟବାଦ।